ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ରାଜେଶ ତା ମାମୁଁଙ୍କ ସହିତ ଟ୍ରକ୍ରେ କାମ କରୁଥାଏ, ମାନେ ତା ମାମୁଁ ଟ୍ରକ୍ ଡ୍ରାଇଭର ଥାନ୍ତି ଆଉ ସିଏ ଖଲାସି ଥାଏ। ତ ସେ ନୂଆ ନୂଆ କାମ କରି କରି ପ୍ରାୟତଃ 3-4 ମାସ ଏମିତି ବିତିଗଲା। କିଛି କାମ ବି ଶିଖିଗଲା, କେମିତି କ'ଣ ସବୁ କରାଯାଏ, ମାଲ କେମିତି ଅଣାଯାଏ, କେଉଁଠିକି ଯିବ, କ'ଣ କରିବ, ସବୁ ଦାୟିତ୍ୱ ସେଇମାନଙ୍କର, ତା ମାମୁଁଙ୍କର। ଯେହେତୁ ତା ମାମୁଁ ଡ୍ରାଇଭର ଥାନ୍ତି ଆଉ ସିଏ ହେଲ୍ପର ଥାଏ। ସେଦିନ ରାତିର ଘଟଣା, ଘାଟି ରାସ୍ତା, ସେମାନେ ଟ୍ରକ୍ ନେଇକି ଜିନିଷ ନେଇକି ଯାଉଥାନ୍ତି। ହଠାତ୍ ଗାଡ଼ିକୁ ଚକାଟି ଖରାପ ହେଇଗଲା। ସେମାନଙ୍କୁ ଚକା ବଦଳାଇବାର ଥାଏ। ତ ଗାଡ଼ିକୁ ରଖିଲେ। ଜଙ୍ଗଲ ରାସ୍ତା, ଦି ସାଇଡ଼ରେ ଘଞ୍ଚ ଜଙ୍ଗଲ, ଏମିତି ଉପରକୁ ପାହାଡ଼, ପାହାଡ଼ ରାସ୍ତା, ଘାଟି ରାସ୍ତା, ଭୟ ଲାଗୁଥାଏ। ହଠାତ୍ ସେ ପିଲାଟାକୁ ସେ ତାର ମାମୁଁ ଯିଏ କହିଲେ, ତୁ ଓହ୍ଲେଇକି ତୁ ଗାଡ଼ିରେ ଇଟା ଲଗା, ମୁଁ ଆସୁଛି। କହିବା ଭିତରେ ସେତେବେଳେ ଓହ୍ଲେଇଛି, ସେ ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟିଏ ଗୋଟେ ମାନେ ବିରାଟ ବହୁତ ସାରା ଗଛ ଅଛି, ଆମ୍ବ ଗଛ, ପଣସ ଗଛ, ଜଙ୍ଗଲରେ ମାନେ ଯେତେ ପ୍ରକାର ଗଛ ଖୋଜିବେ, ସେ ଗଛ ପାଖରେ ଗୋଟେ ସ୍ତ୍ରୀ ଲୋକଟେ ଚୁଟିକୁ ମୁକୁଳା କରିକି ବସିଥାଏ। ସେ ଭାବିଲା ବୋଧେ ପାଗଳି ଫାଗଳିଟା ହେଇଥିବ, ପୁଣି ଏତେ ଜଙ୍ଗଲ ରାସ୍ତାରେ ତା ସେ ଆଉ ଏତେ ତାକୁ ଧ୍ୟାନ ଦେଲାନି। ତାପରେ ଦେଖିଲା କି ସିଏ ଧୀରେ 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 ଉଠିବାକୁ ଲାଗିଲା। ତାପରେ ସିଏ ଆସି ତା ମାମୁଁକୁ କହିଲା କି ମାମୁଁ, ଗୋଟେ ସ୍ତ୍ରୀ ଲୋକଟେ। ତା ମାମୁଁ ଜାଣିଦେଲା କି ସିଏ ସ୍ତ୍ରୀ ଲୋକ ନୁହଁ, ସିଏ ଗୋଟେ ପିଚାଶୁଣି ବା ଡାହାଣୀ। ତା ମାମୁଁ କହିଲା, ହଁ ହଉ, ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ତୁ ଇଏ କର, ସିଏ ତାର ଥାଉ, ଆମର ତା ଠେଇଁ କ'ଣ ଅଛି। ତ ତା ମାମୁଁ ବି ଓହ୍ଲେଇଲେ। ଦେଖିଲେ ସେ ସ୍ତ୍ରୀ ଲୋକଟା ଏମିତି ବୁଲିଲା, ମାନେ ତାଙ୍କ ଚାରିକଡ଼ ଏମିତି ବୁଲିକି, ମାନେ ଦୂରେଇକି ସେ ଜଙ୍ଗଲ ବାଟେ ବୁଲି ବୁଲି ତାଙ୍କ ପାଖକୁ ଆସିବାକୁ ଯାଉଛି, ମାନେ ଏମିତି ଗୋଲ ଗୋଟେ ବୁଲିକି। ତ ସିଏ ଯେତେବେଳେ ବୁଲି ବୁଲି ତାର ପାଉଁଜିର ଶବ୍ଦ, ତା ସହିତ ପତ୍ର ଖସଖସର ଶବ୍ଦ, ଯେଉଁଟା ଅତ୍ୟଧିକ ଭୟ ଲାଗିବ ଆଉ ସୁନସାନ ରାତିରେ। ତ ସେ ମାମୁଁ ତାର ବହୁତ ସାହସ ଥାଏ, ରାଜେଶର ମାମୁଁ। ତ ରାଜେଶ କହୁଥାଏ, ମାମୁଁ, କେମିତି ଆମର ଜଲ୍ଦି କାମ ସାର, ଆମେ ଯିବା ଏଠୁ। ତ ଯେତେବେଳେ ସେ ଗୋଟେ ରାଉଣ୍ଡ ବୁଲିଛି, ବୁଲିକି ଯେତେବେଳେ ତାଙ୍କ ଗାଡ଼ି ଆଗକୁ ଆସିବାକୁ ଆଉ ଅଳ୍ପ ସମୟ ଅଛି, ତ ସେମାନଙ୍କର କାମ ସରିଗଲା ଆଉ ସେମାନେ ଗାଡ଼ି ଉପରେ ଚଢ଼ିଗଲେ। ଚଢ଼ିଯିବା ଭିତରେ ସେ ସ୍ତ୍ରୀ ଲୋକଟି ସେଇ ଆଗରେ ଛିଡ଼ା ହେଇଥାଏ ଆଉ ତାର ସେ ଯେଉଁ ଭୟଙ୍କର ରୂପ, ପାଦ ଦୁଇଟା ତାର ପଛକୁ ଆଉ ମୁଣ୍ଡଟା ଆଗକୁ ଥାଏ। ଆଶ୍ଚର୍ଯ୍ୟ ଲାଗୁଛି ଶୁଣିଲା ବେଳକୁ। ପାଦ ଦୁଇଟା ତାର ମୋଡ଼ିକି ଥାଏ। ତ ସେ ରାଜେଶର ମାମୁଁ ଯିଏ, ତାଙ୍କ ପାଖରେ ମହାବୀରଙ୍କର ଫଟୋ ଥାଏ। ସେ ଏଥିରୁ କହିଲେ, କେଡ଼େ ବଡ଼ ଭୂତ ପ୍ରେତଙ୍କୁ ଯିଏ ସାମ୍ନା କରିବାର ଯାହା ପାଖେ ପାୱାର ଅଛି, ତାଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଆଉ ତାଙ୍କର ଫଟୋ ନେଇ, କାହିଁକିନା ସିଏ ଗୋଟେ ହନୁମାନ ସାଧକ ଥାଆନ୍ତି, ମାନେ ହନୁମାନଙ୍କୁ ବହୁତ ପୂଜା ପାଠ କରନ୍ତି। ତ ଗାଡ଼ିରୁ ଓହ୍ଲେଇଲେ, ପାଣି ଗୋଟେ ଧରିଥାନ୍ତି ତାଙ୍କ ପାଖେ ଗୋଟେ ଛୋଟ, ଯେହେତୁ ପୂଜା କରନ୍ତି, ଗୋଟେ ପାଣି ଥାଏ, ପାଣିଟା ଧରିଥିଲେ, ହନୁମାନଙ୍କ ଫଟୋ ଧରିଥିଲେ। ଯେତେବେଳେ ହନୁମାନଙ୍କ ଫଟୋ ଦେଖିଲେ, ସେ ସ୍ତ୍ରୀ ଲୋକଟା ଭାଇ ଭୟଭୀତ ହେବାକୁ ଲାଗିଲା। ସେ କହିଲା, ତୋତେ ପାଣି ପକେଇକି ଏଇଠି ଭସ୍ମ କରିଦେବି ନା ତୁ ଏଠୁ ଚୁପଚାପ ପଳେଇବୁ? ତ ସିଏ ଗୋଟିଏ ମାନେ ଗୋଟିଏ ଡିଆଁରେ ଯାଇକି ସେ ଯେଉଁ ସାମ୍ନାରେ ଥିବା ଗୋଟେ ବିରାଟ ବଡ଼ ଘଞ୍ଚ ଯେଉଁ ଗଛଟେ, ବିରାଟ ବଡ଼ ଗଛଟେ ଥାଏ, କେଉଁ ଗଛ ତ ରାଜେଶର ମାମା ଅନ୍ଧାରରେ ଜାଣିପାରିଲେନି, ସେ ତାରି ଉପରକୁ ସିଧା ଚଢ଼ିଗଲା। ହସିବାକୁ ଲାଗିଲା, ଠୋ ଠୋ କରି ହସିଲା। ରାଜେଶର ମାମୁଁ ଏଥର ଗାଡ଼ିରେ ଆସି ବସିଲେ। କହିଲେ ସେ ତା ରାଜେଶ ଭୟରେ ଥରୁଥାଏ କି ମାମୁଁ, ସିଏ ଆମକୁ ପୁଣି ଆମ ପଛରେ ଆସିବନି ତ? ରାଜେଶର ମାମୁଁ କହିଲେ, ବ୍ୟସ୍ତ ହେବାର ନାହିଁ, ସିଏ ଏବେ ଆସିବନି, ସିଏ ଆମକୁ ଡରଉଥିଲା। ଆମେ ଯଦି ଡରି ଯାଇଥାନ୍ତେ, ଆମର ଆଜି ଏଇଠି ଆମେ ଏଇଠି ମରିକି ପଡ଼ିଥାନ୍ତେ ଆଉ ସିଏ ଆମର ରକ୍ତ ପିଇ ଯାଇଥାନ୍ତା। ହଉ ଛାଡ଼ ସେସବୁ କଥା, ଚାଲ ଏଥରକ ଆମେ ବାହାରିବା। ତ ସେମାନେ ତାପରେ ଗାଡ଼ି ନେଇକି ଆସିଲେ, ତାଙ୍କ ଜିନିଷ ଯୋଉଠି ଦେବାର ଥିଲା ଦେଲେ। ତାପରେ ଦିନ ବେଳା ସେମାନେ ସେଇ ବାଟେ ରିଟର୍ନ କଲେ ଆଉ ରାଜେଶ ସେଇ ଗଛକୁ ଚାହୁଁଥାଏ, କିନ୍ତୁ ସେ ସମୟରେ ସେ ଗଛରେ କେହି ବି ନଥାନ୍ତି ଆଉ ସେଇ ଜାଗାରେ ସେ ସ୍ତ୍ରୀ ଲୋକ ବି ଆଉ ନଥାଏ।
ଗାଡ଼ି ମଟର
ଆଶା କରେ ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏମିତି ଭୂତ ଷ୍ଟୋରି ଶୁଣିବା ପାଇଁ।
ହେଇଥିଲା ତାକୁ ଆସିଛନ୍ତି।
ଜୟ ଜଗନ୍ନାଥ।